ନମସ୍କାର, 8 at 8କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ପ୍ରଥମେ ନଜର ପକାଇବା ରାଜ୍ୟ ଏବଂ ଦେଶର ଟପ୍ ଷ୍ଟୋରି ଉପରେ। କାଶ୍ମୀର ପ୍ରସଙ୍ଗରେ ପୁଣି ତଳମୁହାଁ ହେଲା ପାକିସ୍ତାନ। ମଧ୍ୟସ୍ଥତା ପ୍ରସ୍ତାବକୁ ମନା କଲେ ଜାତିସଂଘ। କହିଲେ ଦ୍ୱିପାକ୍ଷିକ ପ୍ରସଙ୍ଗ ସହମତିରେ ଶାନ୍ତିପୂର୍ଣ୍ଣ ସମାଧାନ କରନ୍ତୁ ଭାରତ ଆଉ ପାକିସ୍ତାନ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଟପ୍ ପୋଜିସନରେ ଓଡ଼ିଆ ପୁଅ। ପିଏମ୍ଓ ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ନେଲେ ପ୍ରମୋଦ କୁମାର ମିଶ୍ର। 1972 କ୍ୟାଡରର ଅବସରପ୍ରାପ୍ତ ଆଇଏଏସ୍ ଅଫିସର। ଏନ୍ ଚନ୍ଦ୍ରବାବୁ ନାଇଡୁ ପୁଅ ନଲ୍ଲୋକେଶଙ୍କ ସମେତ ଅନେକ ଟିଡିପି ନେତା ଏବେ ଗୃହବନ୍ଦୀ। ଅଟକ ପ୍ରତିବାଦରେ ଟିଡିପିର 12 ଘଣ୍ଟିଆ ଅନଶନ। ୱାଇଏସ୍ଆର୍ ସରକାର ବିରୋଧରେ ଟିଡିପିର ଚଲୋ ଆତ୍ମାକୁର ଅଭିଯାନ। ଭାରତରେ ଟ୍ୱିଟର କିଙ୍ଗ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଟ୍ରମ୍ପ ଓ ଓବାମାଙ୍କ ପରେ ବିଶ୍ୱର ତୃତୀୟ ସର୍ବାଧିକ ଫଲୋଅର୍ସ ଥିବା ରାଜନେତା। 50 ମିଲିୟନ ଫଲୋଅର୍ସ ପାର କଲା ମୋଦିଙ୍କ ଟ୍ୱିଟର ଆକାଉଣ୍ଟ। ନୂଆ ଟ୍ରାଫିକ୍ ନିୟମ ପରେ ରାଜନୀତି। ନରସିଂହ କହିଲେ ଆଇନ ଦରକାର, ହଇରାଣ ନ ହୁଅନ୍ତୁ ଜନସାଧାରଣ। ବିଜେପିର ମତ ବୁଝି ବିଚାରି ପଦକ୍ଷେପ ନେବାର ଥିଲା। ସେପଟେ ସିପି କହିଲେ 95% ରାଜଧାନୀବାସୀ ସଚେତନ, ଆଗକୁ ଲେନ୍ ଡ୍ରାଇଭିଂକୁ ଗୁରୁତ୍ୱ। ରାଜ୍ୟର ନୂଆ ମୋଟରଯାନ ଆଇନ ଲାଗୁ ଘଟଣା ନେଲା ନୂଆ ମୋଡ଼। ବିଭ୍ରାଟ ପାଇଁ ପୋଲିସ ଉପରକୁ ଦୋଷ ଠେଲିଛି ପରିବହନ ବିଭାଗ। ପୋଲିସ ନିର୍ଯାତନା ଫଳରେ ସାଧାରଣରେ ଆକ୍ରୋଶ ଦେଖିବାକୁ ମିଳିଛି ବୋଲି ଚିଠିରେ ଉଲ୍ଲେଖ କରିଛି ପରିବହନ ବିଭାଗ। ଉଚ୍ଛେଦ ହେଲା ତିନୋଟି ମଠ, ସୁନ୍ଦର ଦିଶିଲା ଶ୍ରୀକ୍ଷେତ୍ର ଧାମ। ପୂର୍ଣ୍ଣ ଦୃଶ୍ୟମାନ ହେଉଛି ଶ୍ରୀମନ୍ଦିର ଓ ମେଘନାଦ ପାଚେରୀ। ମନଲୋଭା ଶୋଭାରେ ଶ୍ରଦ୍ଧାଳୁ ବିଭୋର। ନୃତ୍ୟ ଓ ସଙ୍ଗୀତ ପରିବେଷଣରେ ମସଗୁଲ। ଏବଂ ଦିଲ୍ଲୀ କିସ୍ରେ ପଢୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଶ୍ରେଷ୍ଠ 10 ଜଣଙ୍କୁ କିଟ୍ରେ ମିଳିବ ମାଗଣା ଉଚ୍ଚଶିକ୍ଷା। କିସ୍ର ସପ୍ତମ ପ୍ରତିଷ୍ଠା ଦିବସରେ ଘୋଷଣା କଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଉତ୍ସବରେ ଯୋଗ ଦେଇଥିଲେ ଦିଲ୍ଲୀ ସରକାରଙ୍କର ସାମାଜିକ କଲ୍ୟାଣ ମନ୍ତ୍ରୀ ରାଜେନ୍ଦ୍ର ପାଲ ଗୌତମ।